ମୁଡ କହିଲୁ।
ଖାଲି କଳସ ଦିଅନ୍ତୁ, ଖାଲି କଳସ ଦିଅନ୍ତୁ। ହଁ।
ଭାଇ, ଯଜ୍ଞ ହବ ବୋଲି।
କୁଆଡ଼େ ଗଲେ?
ସିରିଏଲ ଅନୁସାରେ ଆସ, ସିରିଏଲ ଅନୁସାରେ ଆସ ସମସ୍ତେ। ହଁ।
ପତାକା ପତାକା।
ଆମର ଆଜି ଯେଉଁ ଆମର ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଯେଉଁ ପ୍ରାଣ ପ୍ରତିଷ୍ଠା କରାଗଲା, ଇଏ ଆମ ପାଇଁ ଗୋଟେ ଯୁଗାନ୍ତକାରୀ ଜିନିଷ। କାହିଁକିନା ଆମର ବହୁତ ଦିନର ଆଶା ଥିଲା ଯେ ଆମେ କେମିତି ମନ୍ଦିର ପ୍ରତିଷ୍ଠା କରିବୁ, ଆଉ ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜି ଆମେ ସକ୍ସେସ୍ ହେଲୁ। ଆଉ ଯାହା ହଉ, ଆମେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆମେ ଆଜି କରିପାରିଲୁ।
ଆଜି ପ୍ରାଣ ପ୍ରତିଷ୍ଠା କରାଗଲା, କେତେ ଦିନର କାର୍ଯ୍ୟକ୍ରମ ଅଛି ଆଉ କ'ଣ କ'ଣ ସବୁ ଅଛି?
ଆମର ଇଏ 4 ଦିନର ପ୍ରୋଗ୍ରାମ, 18, 19, 20, 21, 4 ଦିନ ଆମର ଏ ପ୍ରୋଗ୍ରାମ ଚାଲିବ। ଆଉ ପ୍ରତ୍ୟେକ ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଆଉ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଆଉ ଆଳତୀ ଲୋକମାନଙ୍କ ପାଇଁ ବହୁତ ମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବହୁତ ରଖାଯାଇଛି। ଆଉ
ନମସ୍କାର, ମୋ ନାଁ ମିହିର ଦାସ। ମୁଁ ଅନକି ଲକ୍ଷ୍ମୀ ଏନକ୍ଲେଭର ଜଣେ ମେମ୍ବର ଅଛି। ଆଉ ଆମର ଏଠି ସୋସାଇଟିରେ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଆଜି ହେଉଛି। ଆଉ ଏ କାର୍ଯ୍ୟକ୍ରମ 4 ଦିନ ପରି ରହିବ, ଆଉ ସବୁଦିନ ପରି ଏଟା ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ନମସ୍କାର।
ପରିଚୟ ଦେଲେ।
ନମସ୍କାର ଆଜ୍ଞା, ମୋ ନାଁ ଅଶୋକ କୁମାର ପରିଜା, ଲକ୍ଷ୍ମୀ କ୍ଲବ ମେମ୍ବର ଅଛି।
ଅଶୋକ ବାବୁ, ଏ ଲକ୍ଷ୍ମୀନାରାୟଣ ମନ୍ଦିର କ'ଣ ପାଇଁ?
ଲକ୍ଷ୍ମୀନାରାୟଣ ମନ୍ଦିର ଏଇ ସୋସାଇଟିରେ ଯାହାହେଲେ ବି ଆମେ ଯେଉଁ ଶୁଭ କାମ କରିବାକୁ ଯିବୁ କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିରଟି ଚାହୁଁଥିଲି, ଆଉ ତା ପ୍ରତିଷ୍ଠା ଦିବସ ବି ଚାଲିଛି।
ଆର ପରିକଳ୍ପନା କେମିତି ହେଇଥିଲା?
ଆମେ ବିଗତ ବହୁତ 4-5 ବର୍ଷ ହେଲା ଲାଗିକି କୌଣସି ପ୍ରକାରରେ ଆଗକୁ ଯାଇପାରୁନଥିଲୁ, କିନ୍ତୁ ଯାହା ହଉ ଆମର କିଛି ବୟସ୍କ ଲୋକ ଲାଗିକି ଏ କାର୍ଯ୍ୟକ୍ରମକୁ ଆଗେଇ ଦେବା ସହିତ ଆମ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜ୍ଞା ବହୁତ ଭଲରେ ଚାଲିଛି।
ମୋ ନାଁ ସୁରେନ୍ଦ୍ରନାଥ ଲୋହାର। ମୁଁ ଲକ୍ଷ୍ମୀ ଏନକ୍ଲେଭର ଜଣେ ଅନ୍ତେବାସୀ।
କେତେ ଖୁସି ଅଛନ୍ତି ଆଜି?
ଆଜି ମୁଁ ବହୁତ ଖୁସି ଅଛି। ଏ କାଲି ଗତକାଲିଠୁ ଆମ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ଆମ ଠାକୁରଙ୍କର ଅଙ୍କୁର ଦଗମ ପୂଜା ହେଲା, ଆଜି କଳସ ଯାତ୍ରା ହେଲା ଏବଂ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ହୋମ ଯଜ୍ଞ ଚାଲିଛି। ପୁଣି 2 ଦିନ, ଆଉ 2 ଦିନ ଅଛି।
ମୁଁ ଶ୍ରୀ ଅମିୟ କୁମାର ସ୍ୱାଇଁ, ଲକ୍ଷ୍ମୀ କ୍ଲବ ତରଫରୁ କହୁଛି। ଆମର ଏ ହିନ୍ଦୁ ସଂସ୍କୃତିର ଆମର ଏ ଯେଉଁ ଗୋଟେ ପରିବାର ଟାଇପ୍ର ରହିଛନ୍ତି, ଆମର ଗୋଟେ ମନ୍ଦିର ନିହାତି ଆବଶ୍ୟକ ରହିଥିଲା ଏଠି।
ଲକ୍ଷ୍ମୀନାରାୟଣ ମନ୍ଦିର କ'ଣ ପାଇଁ? ଇଏ ଯେଉଁ ମନ ଭିତରେ ଲକ୍ଷ୍ମୀନାରାୟଣ,
ଆମର ହିନ୍ଦୁ ସଂସ୍କୃତିର ଗୋଟେ ମନ୍ଦିର, ଯେକୌଣସି ମନ୍ଦିର, ସେ ଶିବଲିଙ୍ଗ ହୁଅନ୍ତୁ କି ରାମ ମନ୍ଦିର ହୁଅନ୍ତୁ କି ବିଷ୍ଣୁ ମନ୍ଦିର, ଯେକୌଣସି ମନ୍ଦିର, ଆମର ଗୋଟେ ମନ୍ଦିର ଦରକାର ଅଛି। ଆଉ କ'ଣ।
ଆଚ୍ଛା, ଆର ପ୍ରାରମ୍ଭିକ ପର୍ଯ୍ୟାୟ କେବେଠୁ ଆରମ୍ଭ ହେଇଥିଲା? ଆଜି ଯେଉଁ ପୂର୍ଣ୍ଣାଙ୍ଗ ରୂପ ନେଉଛି, ଇଏ କେତେ ଦିନର ସମୟ ଥିଲା?
ଇଏ ପ୍ରାୟ 2000 ମୁଁ 18-17ରୁ ଅଛୁ। ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିକି ଦେବା ଦ୍ୱାରା ଇଏ ଏବେ କମ୍ପ୍ଲିଟ୍ ହେଇଛି ପ୍ରାୟ 6 ମାସ 8 ମାସ, ଆଉ ଏବେ ପ୍ରତିଷ୍ଠା।
ଆଜି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା।
ଆଜ୍ଞା।
ମନ ଭିତରେ କେତେ ଖୁସି ଆଉ
ବହୁତ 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 ଆନନ୍ଦ।